ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ଏକ ଅର୍ଥନୈତିକ ଆକଳନ ଅନୁସାରେ ଆମ ଦେଶର 50%ରୁ ଉର୍ଦ୍ଧ୍ୱ, ଅର୍ଥାତ୍ ଅଧାରୁ ଅଧିକ ଲୋକେ କୃଷି ଉପରେ ନିର୍ଭରଶୀଳ। ପୂର୍ବରୁ କୃଷି ଏକ ପ୍ରକୃତି ନିର୍ଭର ଜୀବିକା ଥିଲା, କିନ୍ତୁ ଏବେ କୃଷକ ଭାଇଟିଏ ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ ଓ ସରକାରଙ୍କର ବିଭିନ୍ନ ପ୍ରକାରର ସହଯୋଗକୁ ପାଥେୟ କରି କୃଷି ଉତ୍ପାଦନକୁ ବୃଦ୍ଧି କରିପାରିଛି। ଜଳସେଚନର ସୁବିଧାଠାରୁ ଆରମ୍ଭ କରି ଉନ୍ନତ ଓ ଆଧୁନିକ ଯନ୍ତ୍ରପାତିର ବ୍ୟବହାର ଯାଏଁ ଟିକିନିକି ଖବର ଆମ ଚାଷୀ ଭାଇଙ୍କ ପାଖରେ ବର୍ତ୍ତମାନ ସମୟରେ ପହଞ୍ଚି ପାରୁଛି। ତେବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନିୟମିତ ଚେଷ୍ଟା କରିଆସିଛୁ କିଛି ନୂତନ ତଥ୍ୟ ଓ ଖବର ଆମ ଚାଷୀ ଭାଇଙ୍କ ନିକଟରେ ପହଞ୍ଚାଇବାକୁ। ତେବେ ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ଆଜିର କୃଷି ଖବର।
ଟ୍ରାକ୍ଟର ଚାଳନା।